ପରିବାର ଛାଡ଼ିକି ଯେତେବେଳେ ଗୋଟିଏ କ୍ୟାମ୍ପ ଭିତରେ ରହନ୍ତି, କିଛି ଲୋକଙ୍କ ଭିତରେ ଭଲ ପାଇବା ଆସିଯାଏ ଆଉ ପରସ୍ପର ପ୍ରତି ଗୋଟେ ଆକର୍ଷଣ ଆସିଯାଏ। ଆପଣ ବି ଏମିତି ଅନେକ ଥର ଆକର୍ଷିତ ହେଇଛନ୍ତି ନା ଥରେ ଅଧେ?
ଯେଉଁ ଥରକ ଶିକାର ହେଇଥିଲି, ସେଇ ଥରକ ଆଜ୍ଞା ନାମ ନେଇଥିଲି, କିନ୍ତୁ ତାପରେ ଆଉ ଭୁଲ କରିବା ପାଇଁ କୌଣସି ଇଚ୍ଛା ହିଁ ନାହିଁ।
ଶିକାର ହେଇଥିଲି ଅର୍ଥାତ୍ ଆପଣଙ୍କୁ ଫସେଇ ଦିଆଯାଇଥିଲା?
ଆଜ୍ଞା।
ତ ଆପଣଙ୍କ କିଛି ଉଦ୍ଦେଶ୍ୟ ନଥିଲା ସେମିତି ଫସିବା ପାଇଁ?
ଫସେଇ ଦିଆଯାଇଥିଲା କି କ'ଣ ହେଇଥିଲା, ମୁଁ ମୋ ଜାଗାରେ ଅଛି, କିନ୍ତୁ ଯେଝା ଜାଗାରେ ଯେଝା ଅଛନ୍ତି, ସମସ୍ତେ ଭଲରେ ଅଛନ୍ତି, କିନ୍ତୁ ମୁଁ ନିନ୍ଦାର ପାତ୍ର ହେଲି।
ବଦନାମ ହେଲେ କିଛି ଭୁଲ କାମ ବି କରିଥିଲେ ଆପଣ ନା?
ନିହାତି, ଆଉ ଭୁଲ କରିନି, ନିଆଁ ନଥିଲା ଆଜ୍ଞା, ଧୂଆଁ କେମିତି ଉଠିଲା ଆଜ୍ଞା?
ସ୍ତ୍ରୀ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କୁ କ୍ଷମା କରିଦେଲେ?
ନିହାତି।
ତ ସେଇ ସ୍ତ୍ରୀଙ୍କ ପ୍ରତି ସମ୍ମାନ ଆପଣଙ୍କର ଅଧିକ ବଢ଼ିଗଲା?
ସ୍ତ୍ରୀଙ୍କ ପ୍ରତି ସମ୍ମାନ ତ ନିହାତି ଅଛି, କାହିଁକି ନା ଖରାପ ସମୟରେ ବି ସେ ହାତ ଛାଡ଼ି ନାହାନ୍ତି ଏବଂ ସେ ସମ୍ମାନ ପ୍ରତ୍ୟେକଟି ନାରୀ ଜାତି ପାଇଁ ରହିବା ଦରକାର।
କିନ୍ତୁ ସ୍ତ୍ରୀଙ୍କ ମୁହଁକୁ ମୁହଁ ମିଶାଇ ଯେତେବେଳେ ଦେଖୁଥିବେ, ଆଖିରେ ଆଖି ମିଶାଇ ଦେଖୁଥିବେ, ପ୍ରାଥମିକ ପର୍ଯ୍ୟାୟରେ ନିଜକୁ ଟିକେ ଲଜ୍ଜିତ ମନେ ହେଉଥିବ ନା, ମୁଁ କାହିଁକି ଏମିତି ଭୁଲ କଲି?
ଗୋଟେ ଟାଇମ୍ ଥିଲା ଯେ ଖରାପ ଲାଗୁଥିଲା, କିନ୍ତୁ ଏବେ ଆଉ ସେସବୁ ନାହିଁ, ଏବେ ସବୁ ଠିକଠାକ ଅଛି।
ଯେତେବେଳେ ନାଟକରେ ଅଭିନୟ କରାହୁଏ, ପ୍ରତ୍ୟକ୍ଷ ଅଭିନୟ କରିବା ପାଇଁ ପଡ଼େ। ଆପଣଙ୍କର ନା ଏଠି କଟ୍ ଥାଏ ନା ଦୁଇଥରର ଚାନ୍ସ ଥାଏ ବା ରିଟେକ୍ କରିବା ପାଇଁ ପଡ଼େ। ଭିତରେ ଗୋଟେ ଡର ରହେ କି ଯେ କୋଉଠି ଝୁଣ୍ଟି ଯିବି କି, କୋଉଠି ଫମ୍ବଲ ହେଇଯିବ କି, କୋଉଠି ଟିକେ ପାଟି ଲାଗିଯିବ କି, କୋଉଠି ଗୋଟେ ଡାଇଲଗ ଭୁଲିଯିବି କି, ଏଇ ଡର ଭିତରେ ଭିତରେ ଖାଏ କି?
ଏ ଡରଟା ରାତି ସାରା ରହେ।
ସମସ୍ତଙ୍କର?
ସମସ୍ତଙ୍କର ରହେ। ବିଶେଷ କରି ମୁଁ ମୋ କଥା କହିବି, ମୋର ତ ଏ ଡର ସବୁବେଳେ ରହେ ଏବଂ ଫାର୍ଷ୍ଟ ସିନ୍ ପେଣ୍ଡାଲରେ ପାଦ ପକାଇବା ଆଗରୁ ଗୋଡ଼ ହାତ ଧରିବାଟା ଫାଇନାଲ।
ଏବେ ବି ଥରେ ଗୋଡ଼ ହାତ?
ଏବେ ବି। ଏବେ ବି ଗୋଟେ ସିନ୍ ଗଲା ପରେ ଯାଇକି ମୁଁ ନିଜକୁ
କନଫିଡେଣ୍ଟ ଟିକେ ଆସେ। ବେଳେ ବେଳେ ଭୁଲଭାଲ ହୁଏ?
ହଁ।
ହଁ?
ମୁଁ ମଣିଷ ଆଜ୍ଞା, ମଣିଷ ମାତ୍ରକେ ଭୁଲ ଅଛି।
ତାକୁ ବୁଦ୍ଧି ଲଗେଇ ସାଙ୍ଗେ ସାଙ୍ଗେ ତାକୁ ମେକଅପ୍ କରିଦିଅନ୍ତି?
ମେକଅପ୍ କରିଦିଆଯାଏ। କେତେବେଳେ ଦର୍ଶକ ଜାଣିପାରନ୍ତି ଭୁଲ ହେଲା ବୋଲି, ସେଠି ହାତ ବି ଯୋଡ଼ି ଦିଆଯାଏ।